ମୁଁ ଦାମୋଦର ପରିଡ଼ା, ଯୁଗଯୁଗ ସାହିତ୍ୟ ସଂସଦର ସଭାପତି।
ଆଜ୍ଞା, କୁମାର କବି ଫାଉଣ୍ଡେସନ ପକ୍ଷରୁ ଆଜି କୁମାର କବିଙ୍କ ଜନ୍ମ ଦିବସ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
କୁମାର କବି ଅରକ୍ଷିତ ପ୍ରଧାନ କେବଳ ବ୍ରହ୍ମଗିରିର ନୁହନ୍ତି, ସମଗ୍ର ଓଡ଼ିଶାର ଜଣେ ବିଶିଷ୍ଟ କବି, ସାହିତ୍ୟିକ, ଗବେଷକ, ଭାଷ୍ୟକାର, ସମାଲୋଚକ, ସମୀକ୍ଷକ, ସର୍ବୋପରି ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଭାବେ ସୁନାମ ଧନ୍ୟ କବି ଭାବରେ ଯାହାଙ୍କର ପରିଚୟ ରହିଛି, ସେ ଆଜି ଆମର ସ୍ମରଣୀୟ, ବନ୍ଦନୀୟ। ଆସାମ ସାହିତ୍ୟ ଉପରେ ତାଙ୍କର ମଧ୍ୟ ଗଭୀର ଦଖଲ ଥିଲା। ହିନ୍ଦୀ, ବଙ୍ଗଳା, ସାଂସ୍କ୍ରିଟ ଏସବୁ ଭାଷା ଉପରେ ସେ ଯେତେ ଜ୍ଞାନ ଅର୍ଜନ କରିଥିଲେ, ସେସବୁକୁ ସେ ବିତରଣ କରି ଜୀବନବ୍ୟାପୀ ତାଙ୍କ ସାଧନାର ଯେଉଁ ଲବ୍ଧ 16 ଖଣ୍ଡ କାଳଜୟୀ ପୁସ୍ତକ ରଚନା କରି ବାଣୀ ମନ୍ଦିରକୁ ସେ ସମୃଦ୍ଧ କରିଛନ୍ତି। ଏବଂ ସେ ଜଣେ ସଂସ୍କାରପୂତ କବି। ତାଙ୍କ ରଚନାରେ ଜମା ଆଦୌ ତ୍ରୁଟି ପରିଲକ୍ଷିତ ହୁଏ ନା। ସାମାଜିକ ସଂସ୍କାରର ବାର୍ତ୍ତା ସେ ଦେଇଛନ୍ତି ଏବଂ ସେ ଜାତିଭେଦକୁ କେତେବେଳେ ପସନ୍ଦ କରନ୍ତି ନାହିଁ। ସେ କହନ୍ତି, ଜାତିଭେଦ ହେଉଛି ମଣିଷକୃତ। ଆମେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଲେ ପ୍ରଭୁ ଆମର ନିଶ୍ଚିତ ଭାବରେ ମଙ୍ଗଳ କରିବେ। ତେଣୁ ତାଙ୍କ ଜୀବନ, ତାଙ୍କ ସାଧନା, ତାଙ୍କର ତପସ୍ୟା, ସବୁ କଥା ତାଙ୍କର ଥିଲା ଜଗନ୍ନାଥମୟ। ସେ ଜଗନ୍ନାଥଙ୍କୁ ଛାଡ଼ି କିଛି କରନ୍ତି ନାହିଁ ଏବଂ ସବୁବେଳେ କହନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ମୁଁ ଭାଗୀରଥି ଦଳାଇ, କାଶୀମପୁର। କୁମାର କବି ଅରକ୍ଷିତ ପ୍ରଧାନଙ୍କର ମୁଁ ଜଣେ ଅତି ପ୍ରିୟ ଲୋକ।
ଆଜି ଯେଉଁ କୁମାର କବିଙ୍କର ଜନ୍ମଦିବସ ପାଳନ
ଆଜି ପବିତ୍ର ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ ଦିନ କୁମାର କବିଙ୍କର ଜନ୍ମ ଉତ୍ସବରେ ଆଜି ଏଠି ପାଳିତ ହେବାକୁ ଯାଉଛି କୁମାର କବିଙ୍କ ଜୟନ୍ତୀ। ମୁଁ ଶୁଣି ବହୁତ ଖୁସି ଏବଂ ପ୍ରତିବର୍ଷ ତାଙ୍କର ଯେତେ ପ୍ରୋଗ୍ରାମ ସବୁ କରାଯାଉଛି, ଜୟଦେବ ଭବନ ଠାରୁ ଆରମ୍ଭ କରି ସଂସ୍କୃତି ଭବନ ଠାରୁ ଆରମ୍ଭ କରି କଲେକ୍ଟରଙ୍କ କନଫରେନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ତେବେ ତାଙ୍କ ସଂସ୍ପର୍ଶରେ ମୁଁ ଏତିକି କହିବି, ସେ ଯେତେବେଳେ ଦେହତ୍ୟାଗ କଲେ, ଏକମାତ୍ର ମୁଁ ଜଣିଏ ଲୋକ ତାଙ୍କୁ ନେଇକି ଯାଇଥିଲି ବାଙ୍ଗାଲୋର ହ୍ୱାଇଟଫିଲ୍ଡ ହସ୍ପିଟାଲରେ। ସେ ଯେତେବେଳେ ଆଡ଼ମିସନ୍ କରିନାହାନ୍ତି, ତା ପୂର୍ବରୁ ସେ ଚାଲିଗଲେ। ତାଙ୍କ ସଂସ୍ପର୍ଶରେ ସମ୍ପର୍କରେ କହିଲେ ବହୁତ କିଛି ହେବ। ଜଣେ ଅପାଠୁଆ ମଣିଷ, ମୂର୍ଖ କାଳିଦାସ, ନ ପଢ଼ି ପଣ୍ଡିତ, ଯାହାଙ୍କର ସାମ୍ରାଜ୍ୟ ଥିଲା ବ୍ରହ୍ମଗିରିରୁ ନୀଳଗିରି ଶ୍ରୀକ୍ଷେତ୍ର, ଓଡ଼ିଶାରୁ ଆସାମ, କୁରୁକ୍ଷେତ୍ରରୁ ଆମ ଗାଁ କୁରାଡ଼ବନ୍ତ ଶ୍ମଶାନ ଯାହାଙ୍କର ଥିଲା ସାମ୍ରାଜ୍ୟ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଡ଼ ଭାଇ କୁମାର କବି ଅରକ୍ଷିତ।
ମୁଁ ଅଧିବକ୍ତା ଦିଗମ୍ବର ବେହେରା, ସମ୍ପାଦକ, କୁମାର କବି ଫାଉଣ୍ଡେସନ।
ଆଜ୍ଞା, ଆଜି ଯେଉଁ କୁମାର କବିଙ୍କର ଜନ୍ମଦିବସ ପାଳନ କରାଯାଉଛି, କ'ଣ ରଖିବେ ତା ଉପରେ?
କୁମାର କବି ଅରକ୍ଷିତ ପ୍ରଧାନ ସେ ବାଣୀପୁତ୍ର ଏବଂ ସମଗ୍ର ଉତ୍କଳ ସାହିତ୍ୟରେ ତାଙ୍କର ବିରାଟ ଅବଦାନ ରହିଛି। 18 ଖଣ୍ଡ କାଳଜୟୀ ପୁସ୍ତକର ସେ ରଚୟିତା ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସକୁ ସାହିତ୍ୟ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ପ୍ରାୟୋଜନରେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ସେପ୍ଟେମ୍ବର 25 ତାରିଖ ଦିନ। ଏବଂ ତାଙ୍କର ଜନ୍ମ ଜୟନ୍ତୀ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଦିନ ପାଳନ କରାଯାଉଛି। ଏବଂ କୁମାର କବିଙ୍କର କୃତିକୁ ଏବଂ ତାଙ୍କର ସାହିତ୍ୟ କୃତି, ତାଙ୍କ ଜୀବନୀକୁ, ତାଙ୍କ ଆଦର୍ଶକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ଆମର କୁମାର କବି ଫାଉଣ୍ଡେସନର ଇଏ ଗୋଟିଏ ଛୋଟିଆ ପ୍ରୟାସ ଏବଂ ଇଏ ଦୀର୍ଘ ବର୍ଷ ଧରି ଜାରି ରହିଛି। ତେଣୁ ଆମେ କୁମାର କବିଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ମିଳୁ, ଏ ଫାଉଣ୍ଡେସନର ଦୀର୍ଘ ଦିନର ଦାବି ରହିଛି। ତେଣୁ ଆମେ ଏ ଅବସରରେ ବ୍ରହ୍ମଗିରିର ସବୁ ସାହିତ୍ୟ ସଂସ୍କୃତି ଅନୁଷ୍ଠାନକୁ ମଧ୍ୟ ଏଥିରେ ନିବେଦନ ରଖିଛୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ। ଏବଂ ସାରା ଓଡ଼ିଶାବାସୀଙ୍କୁ ଏହି ଅବସରରେ, କୁମାର କବିଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ସବୁ କବି, ଲେଖକ, ସାହିତ୍ୟିକମାନଙ୍କର ଶୁଭକାମନା ଜଣାଉଛୁ। ସମସ୍ତଙ୍କର ମସି କାଳଜୟୀ ହେଉ। ଏଇ କୁମାର କବି ଫାଉଣ୍ଡେସନର ଇଏ ହେଉଛି ଆମର ଇଏ ହେଉଛି ଆମର ଗୋଟେ ଶୁଭେଚ୍ଛା। ତା ସହିତ ଆଜି କୁମାର କବିଙ୍କର ଗୋଟିଏ ଯେଉଁଠି ସବୁଠୁ ଗୋଟେ ଲୋକପ୍ରିୟ ସଙ୍ଗୀତ କହରେ କାଳିଆ ହାତୀ ପଥ ଆଉ କେତେ ଦୂର, ସେଇ ସଙ୍ଗୀତ ଯେଉଁ ଭଜନ, ତାକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଶାନ୍ତ ପ୍ରଧାନ।
ସେ ସିଡ଼ିର ଆଜି ମଧ୍ୟ ଲୋକାର୍ପଣ ହେଉଛି। ତା ସହିତ କୁମାର କବିଙ୍କ ପାଇଁ ବଉଳ ଏବଂ ଅର୍ଜୁନ ଗଛର ଚାରା ଆଜି ଏଠି ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପ, ବୋଖରା, ବ୍ରହ୍ମଗିରି ପରିସରରେ ଆଜି ଚାରା ରୋପଣ କରାଯାଉଛି। ତେଣୁ ପରିବେଶର ସୁରକ୍ଷା, ସାହିତ୍ୟ ସଂସ୍କୃତିର ସୁରକ୍ଷା ସହିତ ଆମେ କଣ୍ଠ ସଙ୍ଗୀତ ଏବଂ ଆଧ୍ୟାତ୍ମିକ ସାହିତ୍ୟର ମଧ୍ୟ ସୁରକ୍ଷା ପାଇଁ ଆମ ଇଏ ଛୋଟ ପ୍ରୟାସ ଜାରି ରହିଛି।
ପରିଚୟ।
ମୁଁ ବନମାଳୀ ଜେନା, ସଭାପତି, ମାଣିକପାଟଣା ସାଂସ୍କୃତିକ ପରିଷଦ।
ଆଜ୍ଞା, ଆଜି କୁମାର କବିଙ୍କ ଯେଉଁ ଜନ୍ମଦିବସ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
କୁମାରକବି ଅରକ୍ଷିତ ପ୍ରଧାନ ପ୍ରତିଷ୍ଠାତା ହେଉଛନ୍ତି ମାଣିକପାଟଣା ସାଂସ୍କୃତିକ ପରିଷଦ। ସେ ଖାଲି ୟାରି ଭିତରେ ସୀମିତ ନଥିଲେ। ସେ ଯେତେବେଳେ ଦେଖିଲେ ପ୍ରାକୃତିକ ଅପୂର୍ବ ଦୃଶ୍ୟରାଜି ମାଣିକପାଟଣା ଅଞ୍ଚଳରେ, ସେତେବେଳେ ସେ ଅଞ୍ଚଳର କେମିତି ବିକାଶ ହେବ ସେଇ କଥା ଲକ୍ଷ୍ୟ ରଖି କିଛି ଯୁବକମାନଙ୍କୁ ସେ ସଂଗଠିତ କରିଥିଲେ ଏବଂ ସେଇ ଯୁବକମାନଙ୍କୁ ସଂଗଠିତ କରି ମାଣିକପାଟଣା ସାଂସ୍କୃତିକ ପରିଷଦ ଗଠନ କରିଥିଲେ। ଆଜି ସେଇ ଯୁବକମାନଙ୍କର ଉଦ୍ୟମରେ ମାଣିକପାଟଣା ଅଞ୍ଚଳର ବ୍ୟାପକ ଉନ୍ନତି ହେଇଛି। ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି ସବୁ ପ୍ରକାର ବ୍ୟବସ୍ଥା ହେଇପାରିଛି ଏବଂ ସେ ପୀଠ ଆଜି ବହୁତ କିଛି ଉନ୍ନତି କରିସାରିଛି କେବଳ ଏଇ କୁମାରକବି ଅରକ୍ଷିତ ପ୍ରଧାନଙ୍କ ଯୋଗୁଁ।
ପରିଚୟ ଆଜ୍ଞା।
ମୁଁ ଇତିଶ୍ରୀ ସୁନ୍ଦରା, ଓଡ଼ିଆ ଅଧ୍ୟାପିକା।
ଆଜ୍ଞା, ଆମର ଯିଏ ବ୍ରହ୍ମଗିରିର କୁମାର କବି ଅରକ୍ଷିତ ପ୍ରଧାନ, ଆଜି ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ ରଖିବେ ତା ଉପରେ ଆପଣ?
ନାଇଁ, କୁମାର କବି ଅରକ୍ଷିତ ପ୍ରଧାନ କହିବାକୁ ଗଲେ ବ୍ରହ୍ମଗିରିର ଜନ୍ମ ହେଇ ସାରା ଓଡ଼ିଶାରେ ନାଁ କରିଥିବା, ଏତେ ସୁନ୍ଦର ସୁନ୍ଦର କାବ୍ୟ, ଚିଲିକାରେ ରୂପ ମନ୍ଦିର ଚିଲିକା ଭଳି କାବ୍ୟ ରଚନା କରିଥିଲେ। ସେଇଟା ଯଦିଓ ମୋର ଦୁର୍ଭାଗ୍ୟ ମୁଁ ତାକୁ ପଢ଼ିପାରିନାହିଁ, ସେ ବ୍ୟକ୍ତିଙ୍କ ସହିତ ଭଲରେ ମିଶି ନଥିଲେ ବି ତାଙ୍କ ବିଷୟରେ ଯେତିକି ଜାଣିଛି, ବାବାଙ୍କ ଠାରୁ ହଉ ବା ଅଞ୍ଚଳବାସୀଙ୍କ ଠାରୁ ଯେତିକି ମୁଁ ସେମାନଙ୍କ ଠାରୁ ଜାଣିଛି, ବହୁତ ଭଲ। ଆଉ ସବୁବେଳେ ବେଳେବେଳେ ଭାବେ, ଅଳ୍ପ ପାଠ ପଢ଼ିଥିବା କବି ଜଣେ ଏତେ ସୁନ୍ଦର କେମିତି ଲେଖିପାରନ୍ତି। ସେ ଆଜି ବୋଧେ ସେଇଟା ଭାବୁଛି, ଯେହେତୁ ବରଦାତ୍ରୀ ସରସ୍ୱତୀଙ୍କର ପବିତ୍ର ତିଥିରେ ସେ ଜନ୍ମ ହୋଇଥିଲେ, ସେଥିପାଇଁ ବୋଧେ ଶୁଭେଚ୍ଛା ମାନେ ତାଙ୍କ ଆଶୀର୍ବାଦ ରହିଥିଲା, ସେଥିପାଇଁ ସେଥିରେ ଆଗେଇ ଯାଇଥିଲେ। ଆଉ ଆମେ ବି ଆଜି ସେଇ ପବିତ୍ର ସରସ୍ୱତୀ ପୂଜାକୁ ତାଙ୍କର ଜନ୍ମ ଜୟନ୍ତୀ ହିସାବରେ ପାଳନ କରି ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ରଖୁଛୁ।
ଧନ୍ୟବାଦ।